ଶ୍ରମିକ ନେତାଙ୍କୁ ପିଟିଲେ ଦୁର୍ବୃତ୍ତ। ଏପରି କିଛି ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି ରାଜଧାନୀ ଭୁବନେଶ୍ୱରରେ। ପାରାଦୀପ ଡକ୍ ଆଣ୍ଡ କନଷ୍ଟ୍ରକ୍ସନ ୟୁନିୟନ ସମ୍ପାଦକ ଯତିକାନ୍ତ ବେହେରାଙ୍କ ଘରେ ପଶି ମରଣାନ୍ତକ ଆକ୍ରମଣ ହୋଇଛି। ଗତକାଲି ରାତିରେ ଯତିକାନ୍ତଙ୍କ କଳାରାହାଙ୍ଗ ଘରେ ପଶି 7ରୁ 8 ଜଣ ଦୁର୍ବୃତ୍ତ ଛୁରୀ ଏବଂ ରଡ୍ରେ ଆକ୍ରମଣ କରିଛନ୍ତି। ଯତିକାନ୍ତ ଏବଂ ତାଙ୍କ ପୁଅକୁ ନିର୍ଦ୍ଧୁମ ପିଟି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ସମସ୍ତ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ଆଲୋକ, ଏ ସମ୍ପର୍କରେ ଅଧିକ ସୂଚନା କ'ଣ?
ଦେଖନ୍ତୁ, ମାନେ ପୁଣି ଜଣେ ସିନିୟର ସିଟିଜେନ ମାନେ ପୁଣି ଅସୁରକ୍ଷିତ ରାଜଧାନୀରେ ପୁଣି ଗୋଟେ ବଡ ଧରଣର ଘଟଣା ଘଟିଛି, ଯୋଉଠି 8 ଜଣ ଦୁର୍ବୃତ୍ତ କଳାରାହାଙ୍ଗ ଇନଫୋସିଟି ଥାନା ଅନ୍ତର୍ଗତ କଳାରାହାଙ୍ଗ ଅଞ୍ଚଳରେ ପଶି ଜଣେ ବ୍ୟକ୍ତି, ଯିଏକି ଯତିକାନ୍ତ ବେହେରା, ସେ ଜଣେ ଶ୍ରମିକ ନେତା, ୟୁନିୟନର ନେତା ଅଛନ୍ତି, ତାଙ୍କ ଘର ଭିତରେ ପଶି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏ ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଛି। ତାଙ୍କ ବେଡରୁମକୁ ଯାଇ ପ୍ରଥମେ ତାଙ୍କୁ ସେମାନେ ଲୁହା ରଡରେ ମାଡ଼ ମାରିଥିଲେ ଏବଂ ଏପରିକି ଭୁଷାଲିରେ ହାଣିବା ପାଇଁ ଉଦ୍ୟମ କରିଥିଲେ, ଏପରିକି ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ ଏବଂ ତାଙ୍କ ପତ୍ନୀଙ୍କ ଗୋଡ଼ ହାତ ବାନ୍ଧି ଦେଇଥିଲେ। ଏବଂ ତାଙ୍କ ପୁଅ ଯେତେବେଳେ ଘଟଣା ଦେଖି ତଳକୁ ଓହ୍ଲେଇଲେ, ତାଙ୍କୁ ଦୁର୍ବୃତ୍ତମାନେ ଭୁଜାଲିରେ ଆକ୍ରମଣ କରିବା ସହିତ ତାଙ୍କ ମୁଣ୍ଡରେ ମଧ୍ୟ ଆକ୍ରମଣ କରିଥିଲେ, ଯୋଉଥିରେ ତାଙ୍କ ସେ ଗୁରୁତର ମଧ୍ୟ ଆହତ ହେଇଛନ୍ତି। ଏବଂ ପୁରା ପରିବାର ଲୋକଙ୍କୁ ସେମାନେ ପୁରା ଘଣ୍ଟେରୁ 2 ଘଣ୍ଟା ଧରି ଆକ୍ରମଣ କରି ଚାଲିଥିଲେ। ବାପା, ପୁଅ, ଏପରିକି ତାଙ୍କ ୱାଇଫ ସମସ୍ତେ ଏଥିରେ ଇଞ୍ଜର୍ଡ ହେଇଛନ୍ତି। ଏ ଘଟଣା କୋଉ କାରଣ ପାଇଁ ଏଭଳି ଘଟଣା ଘଟିଛି ଯଦି ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡିନି, କିନ୍ତୁ ପୁଲିସ ବର୍ତ୍ତମାନ ସନ୍ଦେହ କରୁଛି କି ଆଇଦର କିଛି ପୂର୍ବ ଶତ୍ରୁତା ଥାଇପାରେ କି କିଛି ଅଲଗା ଘଟଣା କି କିଛି ଅଲଗା କିଛି ଘଟଣା ଥାଇପାରେ ଘଟଣା ପଛରେ। ତେଣୁ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି। ଘଟଣାସ୍ଥଳକୁ ପୁଲିସ ମଧ୍ୟ ଆସିଥିଲେ। ତେବେ କଥା ହଉଛି କି ଯୋଉମାନେ ଦୁର୍ବୃତ୍ତମାନେ ଆସିଥିଲେ, ସେମାନେ ଘରର କୌଣସି ଲୁଟ୍ ଜିନିଷ ଲୁଟ୍ କରିନାହାନ୍ତି। ଯଦି ଲୁଟ୍ ଉଦ୍ଦେଶ୍ୟରେ ଆସିଥାନ୍ତେ, ଚୋରି ଉଦ୍ଦେଶ୍ୟରେ ଆସିଥାନ୍ତେ ବା ଡକାୟତି ଉଦ୍ଦେଶ୍ୟରେ ଆସିଥାନ୍ତେ, ତାହେଲେ ଘରକୁ ଜିନିଷ ଲୁଟ୍ ହେଇଥାନ୍ତା। କିନ୍ତୁ ଏସବୁ କିଛି ହେଇନାହିଁ। କିନ୍ତୁ ଘର ଭିତରେ ଅତର୍କିତ ମରଣାସ୍ତ୍ର ଧରି ପଶି ତାଙ୍କୁ ସିନିୟର ସିଟିଜେନକୁ ଆକ୍ରମଣ କରିବା, ତାଙ୍କ ପୁଅକୁ ଆକ୍ରମଣ କରିବା ଏବଂ ଦମ୍ପତି ଦୁଇ ଜଣଙ୍କୁ ତାଙ୍କ
ଆଲୋକ, ଏନେଇ ଯତିକାନ୍ତଙ୍କ କୌଣସି ପ୍ରତିକ୍ରିୟା ରହୁଛି କି? ପ୍ରକୃତରେ ଦୁର୍ବୃତ୍ତମାନେ କିଏ ସେ ଜାଣିଛନ୍ତି କି?
ଦେଖନ୍ତୁ, ଆମେ ଏ ସମ୍ପର୍କରେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ସେ କହିବା କଥା କି ସେମାନେ ସବୁ 8 ଜଣ ଯିଏ ଆସିଥିଲେ, ମୁହଁରେ ମା ମୁଖଟା ପିନ୍ଧିଥିଲେ, ମାନେ ଯେମିତି ତାଙ୍କୁ ଚିହ୍ନି ହବନି, ଓଡିଆ କଥାବାର୍ତ୍ତା କରୁଥିଲେ, ମଝିରେ ମଝିରେ ମାନେ ଡାଇଭର୍ଟ କରିବା ପାଇଁ ହିନ୍ଦୀରେ କଥାବାର୍ତ୍ତା କରିବା ପାଇଁ ମଧ୍ୟ ଉଦ୍ୟମ କରୁଥିଲେ। ଯଦିଓ ଘରେ ତାଙ୍କର ସିସିଟିଭି ଲାଗିଛି, କିନ୍ତୁ 2 ଦିନ ହେଲା ତାଙ୍କ ସିସିଟିଭି ଅଚଳ ରହିଛି। ଏବଂ ତେଣୁ ଯାହା ସନ୍ଦେହ କରାଯାଉଛି, ଏଇ ଘଟଣା ପଛରେ ଗୋଟେ ଯୋଜନାବଦ୍ଧ ଘଟଣା, ପ୍ରି ପ୍ଲାନ କରିକି ଘର ଭିତରକୁ ଏଣ୍ଟ୍ରି କରିଛନ୍ତି। ତେବେ କୋଉ କାରଣ ପାଇଁ?
ବିଲକୁଲ, ଯାହା ଆପଣ କହୁଥିଲେ କି ସିନିୟର ସିଟିଜେନକୁ ମଧ୍ୟ ଆକ୍ରମଣ ହୋଇଛି, ଯତିକାନ୍ତ ବେହେରାଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ ଏବଂ ଦୁର୍ବୃତ୍ତମାନେ ମଧ୍ୟ ଫେରାର ହୋଇଯାଇଛନ୍ତି। ପୋଲିସ ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଖୋଳତାଡ଼ କରୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।